ଆଜି ଭିଡ଼ିଓଟି ଆମେ କାହା ମନରେ ଦୁଃଖ ଦେବାକୁ ଯାଉନୁ, ନା ଝିଅ ମନରେ ନା ସେଇ ବାପା ମା ମନରେ। ଏବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ଚାଲିଛି, ଗୋଟେ ଝିଅଟିଏ ଭଲ ପାଇ ବାହା ହେଇଯିବା ପରେ ତା ବାପା ତାର ଶୁଦ୍ଧିକ୍ରିୟା କରିଛନ୍ତି।
ଆଖି ଆଗରେ ମୋ ଫଟୋରେ ଫୁଲମାଳ ଦେଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଲେଖାଯାଇଥିଲା। ସେଥିରେ ପୁଣି ସାହି ଭାଇଙ୍କୁ ଡାକି ମୋ ଶୁଦ୍ଧିକ୍ରିୟାରେ ଖାଇବାକୁ ଦେଉଥିଲା।
ଯେଉଁ ବାପା ଛୋଟବେଳୁ ଲାଳନ ପାଳନ କରି ନିଜେ ନ ଖାଇ କଷ୍ଟ ସହି ସେଇ ଝିଅକୁ ବଡ଼ କରିଛନ୍ତି, ନିଜେ ନ ପିନ୍ଧି ସେଇ ଝିଅକୁ ପିନ୍ଧେଇଛନ୍ତି, ନିଜେ ଉପାସ ରହି ସେଇ ଝିଅକୁ ପଢ଼େଇଛନ୍ତି, ସେଇ ବାପା ମାଆଙ୍କର କ'ଣ ସ୍ୱପ୍ନ ନଥିଲା ନା ସେଇ ବାପା ମାଆଙ୍କର ସମର୍ଥ ନଥିଲା ସେଇ ଝିଅକୁ ବାହା କରିବା ପାଇଁ? ଆଜି ସେଇ ଝିଅ କିଛି ଦିନ ଭଲ ପାଇବାରେ ତା ଜନ୍ମ କଲା ବାପା ମାଆକୁ ଛାଡ଼ି ଘରୁ ଛାଡ଼ି ପଳେଇଲା। ଚିନ୍ତା କଲେ ସେଇ ଝିଅଟି ବାପାଙ୍କୁ ସତରେ କେତେ କଷ୍ଟ ହେଇଥିବ। ସେଇ ଦାଦା ଯିଏ ତୋତେ କାନ୍ଧରେ ଧରି ବୁଲଉଥିଲା, ଆଜି ତୁ ତାକୁ ଗୋଇଠା ମାରି ଘର ଛାଡ଼ି ପଳେଇଛୁ। ଆମେ କହୁନୁ ଯେ ତୋ ଭଲ ପାଇବାଟା ଭୁଲ ଅଛି, କିନ୍ତୁ ଘର ଛାଡ଼ି ଯିବାଟା ଭୁଲ ଥିଲା। କମ୍ ସେ କମ୍ ତୋ ବାପା ମାଆକୁ ବୁଝେଇ ପାରିଥାନ୍ତୁ। ଯଦି ତୋ ଭଲ ପାଇବା ସତ ଥିଲା, ତାହେଲେ ତୋ ବାପା ମାଆକୁ ବୁଝେଇ, ତୋ ଦାଦା ଖୁଡ଼ିକି ବୁଝେଇ ତୁ ଯାଇପାରିଥାନ୍ତୁ। କିନ୍ତୁ ହଁ, ବାପା ଭୁଲ କରିଛନ୍ତି, ବଞ୍ଚିଥାଉ ଥାଉ ସେ ସୁଧି ହେଇଛନ୍ତି। ତୁ ଝିଅ ପଳେଇଲା ଘର ଛାଡ଼ି, ସେ ତ ତାଙ୍କ ପାଇଁ ମରିବା ସହ ସମାନ ନା। ଯେଉଁ ଝିଅମାନେ ଘର ଛାଡ଼ି ଯାଉଛନ୍ତି ନା ବାପା ମାଆଙ୍କୁ ଏମିତି ଅଧା ବାଟରେ, ଅନୁରୋଧ, ଯିବା ପରେ ଥରଟିଏ ପଛକୁ ଅନାନ୍ତୁ, ସେଇ ବାପା ମାଆଙ୍କ ମୁହଁକୁ ଥରେ ଚାହାନ୍ତୁ, ତାପରେ ଆପଣ ଡିସିସନ୍ ନିଅନ୍ତୁ ସତ କେଉଁଟା। କାହାକୁ ଯଦି ମନରେ ଦୁଃଖ କଷ୍ଟ ଲାଗିଥାଏ, ତାହେଲେ ମୋତେ କ୍ଷମା ଦେବେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ ଦେବେ। ଜୟ ଜଗନ୍ନାଥ।